ଭାଇଜାନ ଫ୍ୟାନଙ୍କ ପାଗଳାମି, ସିନେମା ହଲ୍ରେ ବିପଜ୍ଜନକ ସେଲିବ୍ରେସନ। ନନ୍ଷ୍ଟପ୍ ଫୁଟାଇଲେ ହାବେଳି ଓ ରକେଟ୍ ବାଣ। ଦେଖନ୍ତୁ ସେ ଦୃଶ୍ୟ, କେମିତି କାଉଲୁ ବାଉଲୁ ହୋଇ ହଲ୍ ଭିତରେ ଦୌଡ଼ୁଛନ୍ତି ଦର୍ଶକ। ଘଟଣା ମହାରାଷ୍ଟ୍ର ମାଲେଗାଁव ମୋହନ ଥିଏଟରର। ଗତକାଲି ଦିୱାଲି ଅବସରରେ ନାଇଟ୍ ଶୋରେ ସଲମାନ ଖାନ ଅଭିନୀତ ଟାଇଗର 3 ମୁଭି ଚାଲିଥିଲା। ଫିଲ୍ମରେ ସଲମାନଙ୍କ ଏଣ୍ଟ୍ରି ମାତ୍ରେ ହଠାତ୍ ଭାଇଜାନ ବୋଲି ଚିତ୍କାର କରି କିଛି ଫ୍ୟାନ୍ ପଛକୁ ପଛ କୁମ୍ପି ଓ ହାବେଳି ବାଣ ଫୁଟାଇ ଚାଲିଥିଲେ। ବାଣରୁ ନିଆଁ ଝୁଲ ଏମିତି ଛିଟିକି ପଡୁଥିଲା। ଡରରେ ଦର୍ଶକ ସିଟ୍ରୁ ଉଠି ଏଣେତେଣେ ଦୌଡ଼ିଥିଲେ। ତଥାପି ଥମି ନଥିଲେ ସମର୍ଥକ। ସୋସିଆଲ ମିଡିଆରେ ସେ ସମୟର ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ ହେବା ପରେ ପୋଲିସ ମାମଲା ରୁଜୁ କରି ଛାନଭିନ୍ ଚଳାଇଛି। ନିଜେ ସଲମାନ ବି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏଭଳି ଘଟଣା ବିପଜ୍ଜନକ ବୋଲି କହିଛନ୍ତି। ଅନ୍ୟ କାହାରିକୁ ବିପଦରେ ନ ପକାଇ ଫିଲ୍ମକୁ ଉପଭୋଗ କରିବାକୁ ଫ୍ୟାନ୍କୁ ଅନୁରୋଧ କରିଛନ୍ତି ସଲମାନ।
पब्लिक को हमारा काम है कि टिकट देना है और अंदर चेक करके छोड़ना है। उसमें चेकिंग में अगर कहीं कुछ गलती हुई होंगी, बस उतना ही एक खामियाजा हमको कल भुगतना पड़ा।
उससे आग लगकर कोई बहुत बड़ी वारदात हो सकती थी। उसके चलते छावनी पुलिस स्टेशन में गुना दाखिल कर दिया गया है। और तो और जो थिएटर प्रशासन है, मोहन थिएटर हो और बाकी शहर के सभी थिएटर हो, उनको हम अभी नोटिस भी इशू कर रहे हैं।
ହଲ୍ ଭିତରେ ଫ୍ୟାନ୍ଙ୍କ ବିପଜ୍ଜନକ ବାଣଫୁଟା ନୂଆ ନୁହେଁ। ବିଶେଷ କରି ସାଉଥ୍ ସିନେମାରେ ଏଭଳି ଟ୍ରେଣ୍ଡ ଦେଖିବାକୁ ମିଳେ। ଗତ ମେ 23 ତାରିଖରେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ଜୁନିୟର ଏନ୍ଟିଆର୍ଙ୍କ ଅଭିନୀତ ଫିଲ୍ମ ସୀମାଦ୍ରି ଚାଲିଥିବା ବେଳେ ତାଙ୍କ ଫ୍ୟାନ୍ ହଲ୍ ଭିତରେ ବାଣ ଫୁଟାଇବାରୁ ସେମାନଙ୍କୁ କାବୁ କରିଥିଲା ପୋଲିସ। ସେମିତି ଗତବର୍ଷ ଅକ୍ଟୋବର 23ରେ ସେଇ ଆନ୍ଧ୍ରର ୱେଷ୍ଟ ଗୋଦାବରୀ ସ୍ଥିତ ଭେଙ୍କଟରମଣ ଥିଏଟରରେ ଭିଲା ଫିଲ୍ମ ଚାଲିଥିବା ବେଳେ ହଲ୍ ଭିତରେ ଅଭିନେତା ପ୍ରଭାସଙ୍କ ଜନ୍ମଦିନକୁ ବାଣ ଫୁଟାଇ ସେଲିବ୍ରେସନ କରିଥିଲେ ସମର୍ଥକ। ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ରିଲିଜ୍ ବେଳେ ବି ଠିକ୍ ଏଭଳି ଢଙ୍ଗରେ ପାଗଳାମି ଦେଖାନ୍ତି ଫ୍ୟାନ୍। ହେଲେ ହଲ୍ ଭିତରେ ନିଆଁ କେତେ ବିପଜ୍ଜନକ, ତାର ଜ୍ୱଳନ୍ତ ଉଦାହରଣ ସାଜିଥିଲା ଦିଲ୍ଲୀର ଉପହାର ସିନେମା ହଲ୍ ଟ୍ରାଜେଡି। 1997 ଜୁନ୍ 13 ତାରିଖରେ ବର୍ଡର ଫିଲ୍ମ ଚାଲିଥିବା ବେଳେ ସେହି ହଲ୍ରେ ଅଗ୍ନିକାଣ୍ଡ ଘଟି 59 ଜଣ ଦର୍ଶକଙ୍କ ପ୍ରାଣହାନି ଘଟିଥିଲା। ତେବେ ସିନେମା ହଲ୍ ଭିତରେ କେତେ ବିପଦପୂର୍ଣ୍ଣ ବାଣଫୁଟା, ସେ ନେଇ ବୁଝାଇଛନ୍ତି ପୂର୍ବତନ ଫାୟାର ସେଫ୍ଟି ଅଫିସର।
ବାଣ ଫୁଟେଇକି ସେଲିବ୍ରେଟ୍ କରିବାଟା ଏଇଟା ଠିକ୍ ନୁହେଁ। ଆମେ ବାହାରେ ବି ଯାଇକି ସେଲିବ୍ରେଟ୍ କରିପାରିବା। ଏଇଟା ଲୋକବାସୀଙ୍କ ପାଇଁକା ବହୁତ ଖରାପ, ଲୋକମାନଙ୍କୁ ମତଲବ ଆଘାତ ବି ହେଇପାରେ।
ହାଇ ଫାୟାର କ୍ୟାଲୋରିକ୍ ଭ୍ୟାଲ୍ୟୁ ବହୁତ ବେଶୀ ଅଛି। ସିଟ୍ ଅଛି, ମାନେ କିଛି ଜାଗାରେ କାର୍ପେଟ୍ ପଡ଼ୁଛି। ଅଲ୍ ଅଫ୍ ଏ ସଡନ୍ ଲୋକମାନେ ଅସ୍ତବ୍ୟସ୍ତ ହେଇଯାଆନ୍ତି, ମାନେ କମ୍ ଏକ୍ଜିଟ୍ ଭିତରେ ସବୁ ବାହାରିବା ପାଇଁ ଚେଷ୍ଟା କରନ୍ତି। ବହୁତ ବିପଦ ଘଟିବାର ସମ୍ଭାବନା ରହିଛି। ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ଦରକାର ସେମାନଙ୍କ, ଯେଉଁମାନେ ଏଭଳିଆ ନେଇଥିବେ। ଆଉ ପ୍ରଥମରୁ ସିକ୍ୟୁରିଟିରେ ଠିକ୍ ହେବା ଦରକାର। ମାନେ ଭିତରକୁ କୌଣସି ପ୍ରକାର ଫାୟାର କ୍ରାକର୍ସ ବା ସେଇ ଜାତୀୟ ଦ୍ରବ୍ୟ ଭିତରକୁ ଏଲାଉ ନ କରିବା ଉଚିତ।
ଏଣେ ଭୁବନେଶ୍ୱରରେ ଟାଇଗର 3 ଫିଲ୍ମ ରିଲିଜ୍ ବେଳେ ସଲମାନଙ୍କ ଫ୍ୟାନ୍ କିନ୍ତୁ ହଲ୍ ବାହାରେ କେକ୍ କାଟି ଓ ବାଣ ଫୁଟାଇ କରିଛନ୍ତି ସେଲିବ୍ରେସନ। ମୁମ୍ବାଇରୁ ସୁରେଶ ଦାସ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।